ଭତ୍ତା ପାଇଁ ବିଡ଼ିଓଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧ ଏବଂ ବୃଦ୍ଧା। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଝଲପ ଗାଁର ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ କରି ବିଡ଼ିଓଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଗାଁର ପ୍ରାୟ 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ବ୍ୟାଙ୍କ ଖାତାରେ ଟଙ୍କା ପାଉଥିବା ବେଳେ ଅନେକ ହିତାଧିକାରୀଙ୍କର ଟିପ ଚିହ୍ନ, ଆଖିର ସ୍କାନିଂ କାମ କରୁନଥିବାରୁ ଭତ୍ତା ପାଇବାରେ ଅସୁବିଧା ହେଉଛି। ଭତ୍ତା ଟଙ୍କାରେ ମେଡିସିନ ଠାରୁ ଆରମ୍ଭ କରି ଘରର ସାମଗ୍ରୀ କିଣୁଥିବା ବେଳେ ଟଙ୍କା ନ ମିଳିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କକୁ ବାରମ୍ବାର ଯାଇ ନିରାଶ ହେବାକୁ ପଡୁଛି। ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ହେବାରୁ ହତାଶ ହୋଇ ବ୍ଲକର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଏବଂ ବୃଦ୍ଧା।
ଆଜ୍ଞାକେ ଏଇଛୁଁ ଆମେ ହାତେ ଦିଅନ୍ ବୋଲିକରି ଆମେ ଟିକେ ଗୁହାର୍ କରୁଛୁଁ, ଆମ୍କେ ଟିକେ ହାତେ ମିଲୁ। ଆମେ ଏତ୍କି ଦିନ ହେଲାନା କେବେ ଫୁନୁ ପଇସା ପାଇବାର୍ ନାହିଁ, ହେଥିର୍ଲାଗି ଆଜ୍ଞା ମନରକେ ଆଇସୁଁ ବିଡ଼ିଓ ଆଜ୍ଞାକେ।
ଏଇଟା ସମସ୍ତେ ବ୍ଲକକେ ଆସିଛୁଁ, ମୁଖ୍ୟମନ୍ତ୍ରୀକୁ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେବା ଲାଗି ଆସିଛୁଁ। ଆମ ଗାଁର ଯେନ୍ ବୃଦ୍ଧାମାନେ ଅଛନ୍, ଡାଇରେକ୍ଟ ବ୍ୟାଙ୍କରେ ଭତ୍ତା ଯେନ୍ ପାଉଛନ୍, ତାଙ୍କର ବହୁତ ଅସୁବିଧା ହେଉଛି। ତାଙ୍କର କାହାର ଫିଙ୍ଗର ପ୍ରିଣ୍ଟ ନାଇଁ ହେବାର୍, କାହାର ଆଖି ନାଇଁ ଆସବାର୍, ସେମାନେ ରୋଗରେ ପୀଡ଼ିତ ଅଛନ୍। ଜାନା ଆନା କରବାର୍ ଲାଗି ତାଙ୍କର ବହୁତ ଅସୁବିଧା ହେଉଛି। କେବେ ପଇସା ପଡ଼ୁଛେ, କେବେ ନାଇଁ ପଡ଼ବାର୍, ସେମାନେ ଜାନି ନାଇଁ ପାରବାର୍। ପାଖାପାଖି 2 ମାସ ପାଖାପାଖି ହେଇଗଲା, ତାଙ୍କର ପଇସା ହିଁ ନାଇଁ ପଡ଼ବାର୍। ସେମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।